ଉଫ୍, ମୁଁ ତ ଭୁଲି ହିଁ ଯାଇଛି। ମୁଁ ଯେତେବେଳେ ଘରକୁ ଫେରିଲି ସେତେବେଳେ ଅପା ମତେ କଣଟେ କହିବ ବୋଲି କହୁଥିଲା, ବୋଧେ କିଛି ଜରୁରୀ କାମ ଥିଲା। ଯାଏ ଏବେ ପଚାରିଦିଏ। ହଁ।
ଇଏ ଧାରା ଭାଉଜ, ଭାଉଜ, ହେ ଭାଉଜ, ଇଏ ତମେ କହିଥିଲ ନା ସେ କୁସ୍ତି କସରତ ବାଲା ଡାକ୍ତରକୁ ଧରିକି ଆଣିବା ପାଇଁ, ଇଏ ମୁଇଁ ନେଇ ଆସିଛି। ଏ ତାକୁ କଣ ତ କୁହନ୍ତି, ଇଏ ଫିଜି ଜି ଫିଜି, ଓହୋ, ଇଏ ମୋ ପାଟିରେ ହିଁ ପଶୁନି।
ଫିଜିଓଥେରାପିଷ୍ଟ।
ହଁ, ସେଇଟା ଇଏ ମୋ ପାଟିରେ ପଶୁନଥିଲା। ଏ ଡାକ୍ତର ବାବୁ, ଇଏ ଆସ ଆସ, ଆରେ ଆସନ୍ତୁ।
ନମସ୍କାର ସାର୍।
ନମସ୍କାର।
ଇଏ ଭାଉଜ, କଥା କଣ କି, ତମେ ତ ଜାଣିଛ ନା ମୋ ଇଂରାଜୀଟା ପୁରା ଦହିବରା। ଇଏ ମୋ ଜିଭଟା ଲେଉଟୁ ଲେଉଟୁ ଅଟକି ଯାଉଥିଲା, ମୋ ପାଟିରୁ ବାହାରୁ ନଥିଲା।
ତମ ଇଂଲିଶ କଥା ପରେ। ସାର୍ ଆସନ୍ତୁ, ପେସେଣ୍ଟ ଉପରେ ଅଛନ୍ତି, ଆସନ୍ତୁ ମୋ ସାଙ୍ଗେ ଆସନ୍ତୁ, ଆସନ୍ତୁ। ଆଚ୍ଛା ସାର୍, ଆପଣଙ୍କୁ ତ ଜୟ ସବୁ କଥା କହିଥିବେ, ମୋ ଅମ୍ବର ସାର୍ ଭଲ ହେଇଯିବେ ନା?
ଏକ୍ଜାକ୍ଟଲି କେତେ କ'ଣ ହେଇଛି ତାଙ୍କୁ ଚେକ୍ କଲା ପରେ ଜଣାପଡ଼ିବ, ଆଉ ତାପରେ ମୁଁ ଯାହା କହିପାରିବି। ମ୍ୟାକ୍ସିମମ୍ କେସ୍ରେ ଭଲ ରେଜଲ୍ଟ ମିଳୁଛି। I Hope Ambar ବାବୁ ଯଥାଶୀଘ୍ର ଭଲ ହେଇଯିବେ।
ଆଜ୍ଞା ଆସନ୍ତୁ ଏପଟେ।
ଯଦି କାହାର ବି ମୋ ଉପରେ ଭରସା ନାହିଁ, ସମସ୍ତେ ଯଦି ଭାବୁଛନ୍ତି ମୁଁ କିଛି କରିପାରିବିନି, ତାହେଲେ ସମସ୍ତଙ୍କ କଥାରେ କିଛି ନା କିଛି ସତ ନିଶ୍ଚୟ ଥିବ। ନୀଲ ଠିକ କହୁଛନ୍ତି, ମୋର ଏସବୁ ଚକ୍କରରେ ଜମା ବି ପଡ଼ିବା କଥା ନୁହଁ।
ଭାଉଜ, ମୁଁ ଏତେ ସମୟ ହେଲା ବାହାରେ ୱେଟ୍ କରିଛି। ଭାଉଜ, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରେ ଭାଉଜ, ଆମର ଦୁନିଆ କାମ ଅଛି, ଆଉ ମାର୍କେଟ ଯିବାର ଅଛି, ସେ ଡେକୋରେସନ ପାଇଁ ସାମାନ କିଣିବାର ଅଛି। ଭାଉଜ, ତମ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି ଆଉ ତମେ ଏଠି ବସି କାନ୍ଦୁଛ। ଆରେ ଭାଉଜ, ତମର ନାଚିବା କଥା, ଖୁସିରେ ହସି ଗାଇ ଗଡ଼ିଯିବା କଥା। କମନ୍ ଭାଉଜ, ଭାଉଜ ମତେ ତ ଆଟଲିଷ୍ଟ କୁହ କ'ଣ ହେଇଛି?
ନାଇଁ ଧ୍ରୁବ, କିଛି ହେଇନି। ମୁଁ ନା ସେସବୁ ଚକ୍କରରେ ଜମା ପଡ଼ିବିନି।
ଚକ୍କରରେ ପଡ଼ିବିନି ମାନେ?
ମୁଁ ସେ ବିଜନେସ୍ କରିବିନି, ଦରକାର ନାହିଁ ମୋ ନିଜର ବ୍ରାଣ୍ଡ କରିବା କି ସେ କମ୍ପାନୀ କରିବା।
କିଛି ତ ଗୋଟେ କଥା ହେଇଛି ଭାଉଜ। ତମେ ମୋ କଥା ଶୁଣି କେତେ ଏକ୍ସାଇଟେଡ୍ ଥିଲ, କେତେ ଖୁସି ଥିଲ, ହଠାତ୍ କହୁଛ ମୁଁ ବିଜନେସ୍ କରିବିନି। ହଠାତ୍ ତମ ମାଇଣ୍ଡ କେମିତି ଚେଞ୍ଜ ହେଲା?
ନାଇଁ ଧ୍ରୁବ, ମୁଁ ସେସବୁ କରିବିନି, ସେସବୁ ମୋ ଦ୍ୱାରା ହବନି।
ଆରେ ଭାଉଜ, ତମକୁ ଏମିତି କିଏ କହିଲା?
ସମସ୍ତେ କହିଲେ। ସମସ୍ତଙ୍କୁ ଲାଗୁଛି I am good for nothing, useless. ସକାଳେ ଆରୁ କହିଥିଲା, ତାପରେ ଧାରା ବି କିଛି ନ କହି ଚାଲିଗଲା। ସେ ଭାବିଲା ସାଧନା ବାବା ପାଖରେ ଘର କଥାକୁ ଛାଡ଼ି ଆଉ କ'ଣ କଥା ଥିବ। ଆଉ ନୀଲ ଜାଣିଛ ଧ୍ରୁବ, ନୀଲ ନା ହାଇଟକୁ ଚାଲିଗଲେ, ସିଧା ସିଧା କହିଦେଲେ କି ତମ ଦ୍ୱାରା କିଛି ହବନି।
ଓ, ଏଇ କଥା ତାହେଲେ। ଭାଉଜ, ମୁଁ ତମକୁ ଟ୍ରଷ୍ଟ କରୁଛି ନା, ମୋର ତମ ଉପରେ ଭରସା ଅଛି ନା, ମୁଁ ଜାଣିଛି ତମେ ଏ କାମ ନିଶ୍ଚୟ କରିପାରିବ। ଆଉ ଖାଲି ମୁଁ କାହିଁକି, ସେ NGO lady ବି ତମ ଉପରେ ଟ୍ରଷ୍ଟ କରନ୍ତି, ସେ ବି ଜାଣିଛନ୍ତି ତମେ ଏ କାମ କରିପାରିବ। ତମେ ଦେଖିବ, ଧାରା ଭାଉଜ ଆଉ ଅମ୍ବର ଭାଇ ଏ କଥା ଶୁଣିଲେ ବି ତମକୁ ଫୁଲ୍ ସପୋର୍ଟ କରିବେ। ଆଚ୍ଛା ଭାଉଜ, ତମେ ଏବେ ମୋ ସାଙ୍ଗରେ ଆସ। ଆମକୁ ଏବେ ସେ ସମସ୍ତଙ୍କୁ ରଙ୍ଗ ପ୍ରୁଭ୍ କରିବାର ଅଛି ଯେଉଁମାନେ ତମ ଉପରେ ଭରସା କରିନାହାନ୍ତି। କ'ଣ କହୁଛ?
ହଁ ଧ୍ରୁବ, ତମେ ଠିକ କହିଛ, ସେମାନେ ଭୁଲ ବୋଲି ମତେ ପ୍ରମାଣ ଦବାର ଅଛି। ହେଲେ ନୀଲ ତ ମନା କରିଦେଲେ, ଆମକୁ ଏ ମେଟେରିଆଲ ପାଇଁ ଟଙ୍କା କିଏ ଦବ?
ବାସ୍ ଏତିକି କଥା, ଆମେ ଅମ୍ବର ଭାଇକି ମାଗିଦେବା, ସେ ନିଶ୍ଚୟ ଦେବେ। ତମେ ଏବେ ମୋ ସାଙ୍ଗରେ ଆସ, ଆସ।
ବାବୁଙ୍କର ମସଲ୍ସ ଆଉ ଟିସ୍ୟୁ ବେଶୀ ଡ୍ୟାମେଜ୍ ହେଇଛି। ମୋ ଟ୍ରିଟମେଣ୍ଟ ପରେ ଅଧଘଣ୍ଟେ ମ୍ୟାକ୍ସିମମ୍ ତାଙ୍କୁ ଶୋଇବାକୁ ପଡ଼ିବ, ଆଉ ସେ ସମୟରେ ତାଙ୍କୁ କେହି ଡିଷ୍ଟର୍ବ କରିବେନି। ମୁଁ ଆସୁଛି।
Thank you, thank you so much. Jay, ମୁଁ ନା ମୋର କିଛି କାମ ଅଧାରେ ଛାଡ଼ିକି ଆସିଛି। ଅମ୍ବର ସାର୍ ଶୋଇଥାନ୍ତୁ, ସେ ଭିତରେ ମୁଁ ସେ କାମ ତକ ସାରି ଦେଇକି ଆସେ।
ହଁ ଭାଉଜ, ଠିକ ଅଛି, ତମେ ଯାଅ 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 ଯାଅ।
ଡକ୍ଟର ଏବେ କହିକି ଗଲେ କେହି ବି ଯେମିତି ଅମ୍ବର ସାର୍କୁ ଡିଷ୍ଟର୍ବ ନ କରନ୍ତି। ମୁଁ ଏବେ ଯିବି, ଆଉ କିଏ ଯଦି ଆସିକି ଅମ୍ବର ସାର୍କୁ ଅଜାଣତରେ ଡିଷ୍ଟର୍ବ କରିଦିଏ ତାହେଲେ?
ଇଏ ଭାଉଜ, କାଣା ହେଲା? କାଣା ଭାବୁଛ? ଇଏ ତମେ ଯାଉନ, ଯାଅ ଯାଅ ଯାଅ।
ଜୟ, ମୁଁ ଜମା ରିସ୍କ ନେବା ପାଇଁ ଚାହୁଁନି। ତମେ ନିଜେ ଶୁଣିଲ ନା ଡକ୍ଟର କ'ଣ କହିଲେ? ମୁଁ ଚାହୁଁନି ମୋ ଅମ୍ବର ସାର୍କୁ କେହି ବି ଆସିକି ଡିଷ୍ଟର୍ବ କରନ୍ତୁ। ତେଣୁ ମୁଁ କୁଆଡ଼େ ଯିବିନି। ସେ ନିଦରୁ ଉଠିବା ଯାଏ ମୁଁ ଏଇଠି ହିଁ ଅପେକ୍ଷା କରିବି।
ଇଏ ଭାଉଜ, ଏଇଟା ଗୋଟେ ସାମାନ୍ୟ କଥା, ଗୋଟେ ଛୋଟିଆ କଥା ପାଇଁ ତମେ ଏତେ ବ୍ୟସ୍ତ ହଉଛ ଯେ? ଇଏ ମୁଇଁ ଅଛି ନା, ଇଏ ଜୟ ଅଛି ତମ ପାଖରେ, ଇଏ ତମେ ଜମା ବ୍ୟସ୍ତ ହୁଅନି। ମୁଇଁ ଏ ଦୁଆର ମୁହଁ ସାମ୍ନାରେ ପହରା ଦେବି, କାହାକୁ ବି ଭିତରକୁ ଆସିବା ପାଇଁ ଦେବିନି, ସେ ଯିଏ କିଏ ବି ନା ହଉ କି ଯେତେ ବଡ କାମ ଥାଉ। ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଯାଅ, ତମେ ବେଫିକର କାମ କର, ଯାଅ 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 ଯାଅ।
Thank you, thank you so much Jay. ହଉ, ତମେ ବାହାରକୁ ଆସ, କବାଟଟା ବନ୍ଦ କରିଦେବ।
ହଁ, ଚାଲ।
ଆସ।
ଆରେ ଭାଉଜ, ତମେ ଆଗ ରିଲାକ୍ସ ହୁଅ। ଏଥିରେ ଡରିବାର କ'ଣ ଅଛି କହିଲ? ଅନ୍ୟମାନଙ୍କ କଥା ଛାଡ଼, ତମେ ତ ଅମ୍ବର ଭାଇକି ଜାଣିଛ ନା। ଅମ୍ବର ଭାଇ ସବୁବେଳେ ଡ୍ରିମ୍ସ ଆଉ ପ୍ୟାସନକୁ ସପୋର୍ଟ କରନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ଆଣ୍ଡ I M sure Ambar ଭାଇ ତମକୁ ବି ସପୋର୍ଟ କରିବେ, ବୁଝିଲ? ଆରେ ଭାଉଜ, ତମେ ଆଗ ରିଲାକ୍ସ ହେଲ, ହେଲ ରିଲାକ୍ସ। ହୁଁ, ଆସ, ଆରେ ଆସ। ଆରେ ଜୟ ଭାଇ, ଇଏ କ'ଣ? ତମେ ଏଠି କ'ଣ କରୁଛ? ଉଠିଲ, ତମେ ଉଠ, ମୋର ଅମ୍ବର ଭାଇ ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି। ଉଠିଲ, ଉଠ ଉଠ ଉଠ।
ହେ, ମୁଇଁ ତମମାନଙ୍କୁ ଭିତରକୁ ଯିବାକୁ ଦେଇପାରିବିନି।
କ'ଣ ପାଇଁ?
ଆରେ କାହିଁକି ନା ଭିତରେ ଅମ୍ବରିଆ ଶୋଇଛି।
ଦେଖ ଜୟ ଭାଇ, ତମେ ଜମା ବି ବଦମାସି କରନି। ସତରେ ମୋର ଅମ୍ବର ଭାଇ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କାମ ଅଛି। ଯଦି ଶୋଇଥିବେ ସେ ଉଠିଯିବେ। ଉଠିଲ, ଉଠ।
ଏ ମୁଇଁ କହିଲି ନା, ଅମ୍ବରିଆକୁ କେହି ବି ଉଠେଇବେନି। ମୁଁ ଥାଉ ଥାଉ ରୁମ୍ ଭିତରକୁ କେହି ବି ଯାଇପାରିବନି। ହେଁ,
ତମର ସାହସ କେମିତି ହେଲା ମତେ ମୋ ଭାଇ ରୁମକୁ ଯିବା ପାଇଁ ଅଟକେଇବା ପାଇଁ? ହଁ, ତମକୁ ଏ ଅଧିକାର ଭାଇ ଦେଇଛି? ହୁଁ।
ହଁ, ମାନିନେ ସେ ଦେଇଛି। ହଉ, ଗୋଟେ କାମ କର, ତୁଇ ମତେ କହିଦେ କଣ କାମ ଅଛି, ସେ କାମ ମୁଁ କରିଦେବି ତୋ ପାଇଁ। ହେଁ, କହ ମତେ।
ନାଇଁ, କିଛି ଦରକାର ନାହିଁ। ଇଏ ଭାଇଙ୍କ ଅର୍ଡର ଥିଲା ନା ମତେ ରୁମ୍ ଭିତରକୁ ଯିବା ପାଇଁ ଅଟକେଇବା ପାଇଁ? ହଁ, ଠିକ ଅଛି, ମୁଁ ଯିବିନି ଭିତରକୁ। ଭାଉଜ, ଚାଲ।
ଧ୍ରୁବ, ମୁଁ ତମକୁ ପ୍ରଥମରୁ କହିଥିଲି ନା ଏ ବିଜନେସ୍ ମୋ ଦ୍ୱାରା ହବନି ବୋଲି। ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ନୀଲ କି ଘରର ଆଉ କିଏ ଅମ୍ବର ଭାଇଙ୍କୁ ଆମ ବିଷୟରେ କହିଥିବେ, ଆଉ ସେଇଥିପାଇଁ ଅମ୍ବର ଭାଇଙ୍କୁ ଆମ ସାଙ୍ଗରେ ଦେଖା ହେବାକୁ ଦେଲେନି, କାଳେ ସେ ଇମୋସନାଲ ହେଇ ଆମ କଥା ଶୁଣିକି ଆମକୁ ଫଣ୍ଡିଂ କରିଦେବେ। କାହାର ବି ମୋ ଉପରେ ଟିକେ ଭରସା ନାହିଁ। ଛାଡ଼ ଧ୍ରୁବ, ତମେ ବି ମୋର ଏ ସ୍ୱପ୍ନ ପୂରଣ କରିବା ପଛରେ ପଡ଼ିବା ଭୁଲିଯାଅ। ଜୟ ତ ଆମ ସହିତ ଏମିତି ବିହେଭ କଲେ ଯେମିତି ଆମେ କୋଉ ଗୋଟେ ଭିକାରୀ। ନା ଆମକୁ ଅମ୍ବର ଭାଇଙ୍କ ସହିତ ଦେଖା କରିବାକୁ ଦେଲେ, ନା ଆମ ପାଖରେ କିଛି ଫଣ୍ଡ ଅଛି, କିଛି ନାହିଁ। ତେଣୁ ଆମର ଏହି ବିଷୟରେ ଭାବିବା ଜମା ବି ଉଚିତ ନୁହଁ। ଦେଖିଲ ନା ଧ୍ରୁବ, ମୁଁ କହିଥିଲି ନା ତମକୁ, ଏସବୁ ବିଜନେସ୍ ମୋ ଦ୍ୱାରା କିଛି ବି ହବନି, ଏସବୁ ମୋ ଭାଗ୍ୟରେ ନାହିଁ। ତେଣୁ ଏସବୁକୁ ଛାଡ଼। ଆମକୁ ଅମ୍ବର ଭାଇଙ୍କୁ ଦେଖା କରିବାକୁ ଦେଲେନି, ଆମ ପାଖରେ ଫଣ୍ଡ ବି ନାହିଁ।
ମୁଁ ଦେବି ଫଣ୍ଡ। ହଁ, ଠିକ ଶୁଣିଛ ତମମାନେ, ତମକୁ ଫଣ୍ଡ ମୁଁ ଦେବି।
ଧାରା ମତେ ସମସ୍ତଙ୍କ ଆଗରେ ଆପଣେଇବାକୁ ମନା କରିଦେଲା, କିନ୍ତୁ ମୁଁ ବି ଏତେ ଜଲ୍ଦି ହାର ମାନିଯିବିନି। ତାକୁ ଯେମିତି ବି ହେଲେ ରାଜି କରିବାକୁ ପଡ଼ିବ, ଆଉ ସେ ସମସ୍ତଙ୍କ ଆଗରେ କହିବ ଯେ ମୁଁ ତା ମା। ମୋ ତ୍ୟାଗ ଆଉ ମମତା ବଳରେ ମୁଁ ତ ତାକୁ ମୋ ପଟକୁ କରିନେଇଛି। ତା ମନରେ ମୁଁ ବିଶ୍ୱାସ ଜନ୍ମେଇ ଦେବି ଯେ ମୁଁ ତା ଜନ୍ମଦାତ୍ରୀ ମା। ଅନ୍ୟମାନଙ୍କ ଆଗରେ ଏକଥା ତ ପ୍ରକାଶ କରିବାକୁ ପଡ଼ିବ ନା କି ମୁଁ ତା ମା ବୋଲି। କିନ୍ତୁ କେମିତି? ଏ ବଡ଼ ପଇସାବାଲା ଲୋକଙ୍କୁ ବଡ଼ ଲୋକେ ଦ୍ୱାରା ହିଁ ଜିତିବାକୁ ହବ। ଆଗକୁ ଧାରାର ଜନ୍ମଦିନ ଆସୁଛି, ତାକୁ ତ କିଛି ଗୋଟେ ମହଙ୍ଗା ଉପହାର ଦବା ପାଇଁ ହିଁ ପଡ଼ିବ। ଆଉ ସେ ମହଙ୍ଗା ଉପହାର ଦବା ପାଇଁ ବେଶୀ ଦାମ ବି ଦେବାକୁ ପଡ଼ିବ। କିନ୍ତୁ ସେତେ ପଇସା ତୋ ପାଖରେ କୋଉଠି ଅଛି ଲୀଳା? କୋଉଠି ଅଛି? ତୁ କରିବୁ କ'ଣ?
ଲୀଳା ପାଖରେ ଏତେ ଗୁଡ଼ାଏ ଟଙ୍କା, ଏ ଭିକାରୁଣୀ ପାଖରେ କେମିତି ଏତେ ଗୁଡ଼ାଏ ଟଙ୍କା ଆସିଲା? ନିହାତି ସେ ଚୋରି କରିକି ଆଣିଛି। ଯଦି ଏ ଟଙ୍କା ସହିତ ମୁଁ ତାକୁ ଧରେଇ ଦିଏ ଆଉ ଘର ଲୋକଙ୍କ ମନରେ ବିଶ୍ୱାସ ଆଣିଦିଏ ଯେ ଇଏ ଗୋଟେ ଚୋରଣୀ, ତାହେଲେ ଆକୁ ତଣ୍ଟିଆ ମାରି ସମସ୍ତେ ଏ ଘରୁ ବାହାର କରିଦେବେ। ନା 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 ନା, ହଙ୍ଗାମା କରି ନୁହେଁ, ଏ କାମ ଚୁପଚାପ କରିବା ପାଇଁ ପଡ଼ିବ। ଜାନକୀ, ଜାନକୀ, ତୋର ସେ ଲୀଳା ଉପରେ ବହୁତ ବିଶ୍ୱାସ ନା? ଚାଲ, ଆଜି ମୁଁ ତତେ ତାର ଅସଲ ରୂପ ଦେଖେଇବି।
ହୋ ଇନ୍ଦୁ, ଲୀଳା ପୁଣି କ'ଣ କଲା?
ମୁଁ ଆଜି ତତେ କିଛି ବି କହିବିନି, କେବଳ ତତେ ପ୍ରୁଫ୍ ଦେଖେଇବି। ସେ ଲୀଳାର ଅସଲ ରୂପ ତୁ ଆଜି ଦେଖିବୁ। ଚାଲ ମୋ ସହିତ। ଆରେ ଆସେ ଆସେ ଆସେ। ଜାନକୀ, ଆମେ ଦି ଜଣ କାହିଁକି ଯିବା? ଚାଲ, ଧାରାକୁ ବି ଆମ ସହିତ ନେଇକି ଯିବା। ହଁ, ସେ ତ ଜାଣୁ, ଯାହାକୁ ସେ ଦେବୀ ମା ବୋଲି ଭାବୁଛି, ପୂଜା କରୁଛି, ସେ ଆକ୍ଚୁଆଲି ଗୋଟେ ଦେବୀ ମା ନୁହେଁ, ସେ ହେଉଛି ଗୋଟେ ଡାହାଣୀ। ଧାରା, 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 ତୁ ଏବେ ତୋର ସବୁ କାମ ଛାଡ଼ିକି ଆସ, ଆମ ସହିତ ଆସ। ତୁ ଜାଣି ନେବା ଦରକାର ଯେ ତୋ ଆଗରେ ତୋର ନିଜ ଲୋକ ହେଇ ଅଭିନୟ କରି କିଏ ତୋର ବ୍ୟାକଷ୍ଟାବ୍ କରୁଛି, ଅଣ୍ଟି ଛୁରୀ ହେଇ କେମିତି ତୋର ତଣ୍ଟି କାଟୁଛି। ଧାରା, ତୋ ପଛରେ କ'ଣ କ'ଣ ସବୁ ଘଟୁଛି ତୁ କିଛି ଜାଣିପାରୁଛୁ ନା ନାହିଁ?
କ'ଣ ହେଇଛି? ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଆଜି କିଛି କହିବିନି। ମୁଁ କହିଲେ କ'ଣ ତମମାନେ ମୋ କଥାକୁ ବିଶ୍ୱାସ କରିବ? ସୋ ବେଟର ହବ ତମମାନେ ନିଜେ ନିଜ ଆଖିରେ ଆଜି ସବୁ କଥା ଦେଖିନବ, ତାପରେ ଯାଇକି ତମେ ମୋ କଥାକୁ ବିଶ୍ୱାସ କରିବ।
ଚାଲ ଧାରା, ଆମେ ବି ଯାଇ ଦେଖିକି ଆସିବା ଇନ୍ଦୁ ଲୀଳା ବିଷୟରେ ଯାହା କହୁଛି ସେଟା ସତ ନା ମିଛ। ଚାଲ।
ଦେଖ ଭିତରେ କ'ଣ ଚାଲିଛି, ତମେ ଦି ଜଣ ଦେଖ, କିଛି ପାଟି କରନି, ଚୁପଚାପ ହେଇକି ଦେଖ।
କ'ଣ କହୁଛ ତମେ ଅଭିନବ? ତମେ ଆମ ବିଜନେସରେ ଇନଭେଷ୍ଟ କରିବା ପାଇଁ ଚାହୁଁଛ? ତମେ କ'ଣ ଜାଣିଛ ଆମେ କି ବିଜନେସ୍ କରିବା ପାଇଁ ଚାହୁଁଛୁ?
ମୁଁ ଜାଣେ, ମୁଁ ସବୁ ଜାଣେ। ତମେ ଏଇ ଦୀପ ଆଉ ପ୍ଲେଟ୍ର ଡେକୋରେସନ ବିଜନେସ୍ କରିବାକୁ ଚାହୁଁଛ। ମୁଁ ସବୁ ଜାଣେ, ସବୁ ଜାଣେ। ଇନଫ୍ୟାକ୍ଟ ସେ NGO ମ୍ୟାଡମଙ୍କର ତମ ସହିତ ଦେଖା ହବା, ଧ୍ରୁବ ତମକୁ ଏଇ ବିଜନେସ୍ ବିଷୟରେ ସଜେଷ୍ଟ କରିବା, ସବୁ କିଛି ମୁଁ ଗୋଟି ଗୋଟି କରି ଜାଣିଛି। ଇନଫ୍ୟାକ୍ଟ ମ୍ୟାଡମ, ମୁଁ ତ ଏଇ ବିଜନେସ୍ ବିଷୟରେ ଡିଟେଲ୍ସ ରିସର୍ଚ୍ଚ କରିସାରିଛି। ଲାଇକ୍ ମାର୍କେଟ ସାଇଜ୍, କୋଉ ପ୍ଲେସ୍ରେ ବିଜନେସ୍ କଲେ ବଢ଼ିଆ ସେ ଚାଲିବ, ଆଉ ଏଇ ପ୍ରଡକ୍ଟର ଭ୍ୟାଲ୍ୟୁ ମାର୍କେଟରେ କ'ଣ ଅଛି, ଏଭ୍ରିଥିଙ୍ଗ। ଆରେ କ'ଣ ହେଲା, ତମେ ଦି ଜଣ ଏମିତି ଆଶ୍ଚର୍ଯ୍ୟ କି ପରସ୍ପରକୁ କ'ଣ ଅନଉଛ? ଆରେ ମୋର ବି ବିଜନେସ୍ ଉପରେ କିଛି ନଲେଜ ଅଛି, କିଛି ଆଇଡିଆ ଅଛି। ଶୁଣ, ତମ ଭିତରେ କିଛି ଗୋଟେ କରିବାର ଆଶା ଅଛି ଯୋଉଟା ମୁଁ ଦେଖିପାରୁଛି, ଆଉ ସେଇଥିପାଇଁ ତମର ଏଇ ବିଜନେସରେ ଇନଭେଷ୍ଟ କରିବା ପାଇଁ ମୁଁ ଇଣ୍ଟରେଷ୍ଟେଡ।
ମୁଁ ବିଶ୍ୱାସ କରିପାରୁନି ଅଭିନବ ମୋ ବିଜନେସରେ ଇନଭେଷ୍ଟ କରିବେ ବୋଲି, କିନ୍ତୁ ଏଥିରେ ଯଦି ତାଙ୍କର କିଛି ଷଡ଼ଯନ୍ତ୍ର ଥିବ ତାହେଲେ ମୁଁ କ'ଣ କରିବି?
ଆରେ ଓଫୋ, ତମେ ଆଉ ଡରନି କି ଆଡୁ ସାଡୁ କିଛି ବି ଭାବନି। ଭାବ ଯେ ଏଇଟା ଗୋଟେ ପ୍ରପର ବିଜନେସ୍ ଡିଲ୍, ସେଇଆ ଭାବିକି ମୋଠୁ ଟଙ୍କା ନେଇଯାଅ। ଆଉ ନହେଲେ ଯଦି ମନ କଥା କହିବି ତାହେଲେ ଭାବ ଯେ ତମର ଏ ସାନ ଭାଇ ତମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛି, ସେଇ କଥା ଭାବିକି ମୋଠୁ ଟଙ୍କା ନେଇଯାଅ ପ୍ଲିଜ୍, ପ୍ଲିଜ୍।
ଭାଉଜ, ମୋତେ ଲାଗୁଛି ଏ ଅଫରଟା ଆକ୍ସେପ୍ଟ କରିବାଟା ଠିକ୍ ହେବ। ଏମିତିରେ ବି ଆମକୁ କାଲି ଭିତରେ NGOକୁ ଜଣେଇବାର ଅଛି। ଆଉ ଯେତେବେଳେ ଆମ ପାଖରେ ପଇସା ଆସିବ ସେତେବେଳେ ମୁଁ ନିଜେ ଯାଇକି ପଇସା ଅଭିନବକୁ ଫେରେଇଦେବି। ତମେ ଜମା ବି ଚିନ୍ତା କରନି ଆଉ ଅଫରଟା ଆକ୍ସେପ୍ଟ କରିଦିଅ।
ହଉ ହଉ, ଠିକ ଅଛି, ଆମେ ତମ ଅଫରରେ ରାଜି।
ନିଅ, ଏଇଟା ତମ ବିଜନେସ୍ ପାଇଁ ଇନିସିଆଲ କ୍ୟାପିଟାଲ। ୟାକୁ ଇନଭେଷ୍ଟ କରିକି କିଛି ଗୋଟେ ବଢ଼ିଆ ବିଜନେସ୍ ଷ୍ଟାର୍ଟ କର। ହଁ, ଆରେ ନିଅ।
Thank you ଅଭିନବ, କିନ୍ତୁ ଏ ଟଙ୍କା ପାଇଁ ନୁହେଁ, ତମର ମୋ ଉପରେ ଥିବା ଭରସା ଆଉ ବିଶ୍ୱାସ ପାଇଁ। ଯାହା ହଉ, କେହି ତ ଜଣେ ମୋ ଉପରେ ବିଶ୍ୱାସ କଲେ କି ମୁଁ ବିଜନେସ୍ କରିପାରିବି, ମୁଁ ମୋ ଲାଇଫରେ ନିଜ ପାଇଁ ନିଜେ ଗୋଟେ ପରିଚୟ ତିଆରି କରିପାରିବି। ଧ୍ରୁବ, ଧ୍ରୁବ, ଦେଖୁଛ, ଯେଉଁମାନଙ୍କୁ ମୁଁ ନିଜର ଭାବିଥିଲି ସେମାନେ ମୋ ଉପରେ କି ମୋ କାପାବିଲିଟି ଉପରେ ଟିକେ ବି ଭରସା କରିପାରିଲେନି। ହେଲେ ଯାହା ଉପରେ ମୋର ଟିକେ ବି ଭରସା ନଥିଲା ସିଏ ଆଜି ମୋ ଉପରେ ଭରସା କରି ଆଗ ପଛ କିଛି ବି ବିଚାର ନ କରି ଏତେ ଗୁଡ଼େ ଟଙ୍କା ଆମକୁ ଦେଲେ।
ଭାଉଜ, ତମେ ଏବେ ଜମା ବି କାନ୍ଦନି। ଏବେ ତମ ଆଖିରୁ ଖୁସିର ଲୁହ ବାହାରିବା କଥା।
କାହିଁକି ନା ତମେ ଏବେ ଓଡ଼ିଶାର ଜଣେ ବିଜନେସ୍ ଓମେନ୍ ହେବାକୁ ଯାଉଛ।
ମତେ ଗୋଟେ କଥା କୁହ, ଏତେ ଟଙ୍କା ସେ ଲୀଳା ପାଖରେ କୋଉଠୁ ଆସିଲା? ସେ ନିଶ୍ଚୟ ଆମ ଘରୁ ଚୋରି କରିଛି।
ତାହେଲେ ଆମେ ତାକୁ ଯାଇ ଡାଇରେକ୍ଟ ପଚାରିଲେ ହବ ନା? ଏଠି ବାହାରେ କାହିଁ ଛିଡ଼ା ହବା? ଚାଲ ଭିତରକୁ ଯିବା।
ଚାଲ।
ଆରେ, ତମେ ମାନେ ସମସ୍ତେ ଏଇଠି?
ଲୀଳା, ତମେ ଆମ ଆଗରେ ନାଟକ କରିବା କିଛି ଦରକାର ନାହିଁ କି ଆମକୁ କିଛି ଲୁଚେଇବା ଦରକାର ନାହିଁ। ଆମେମାନେ ସବୁ ଆମ ନିଜ ଆଖିରେ ଦେଖି ସାରିଲୁଣି। ଏ ଟଙ୍କା ତମେ ଆମ ଘରୁ ଚୋରି କରିଛ।
ମୁଁ କ'ଣ ପାଇଁ ଟଙ୍କା ଚୋରି କରିବି?
କିଛି କ୍ଲାରିଫିକେସନ ଦେବା ଦରକାର ନାହିଁ। ଆମେ ସମସ୍ତେ ଆମ ନିଜ ଆଖିରେ ଦେଖିଛୁ। ଜାନକୀ, ଏ ଲୀଳାକୁ ଏ ଘରୁ ଧକ୍କା ମାରିକି ବାହାର କରିଦେ, ନହେଲେ ପୋଲିସରେ ଦେଇଦେ। ଯେତେବେଳେ ଜେଲରେ ଯାଇ ଚକି ପିସିବ ସେତେବେଳେ ଜାଣିବ ଚୋରି କଲେ ଅବସ୍ଥା କ'ଣ ହୁଏ।
ଇନ୍ଦୁ, ତୁ ଟିକେ ଚୁପ୍ କଲୁ। ଆଚ୍ଛା ଲୀଳା, ତମେ ମତେ ଏବେ ସଫା ସଫା କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ? ଆଉ ମୁଁ ଯେତିକି ଜାଣିଛି, ତମର ତ ଘର ପରିବାର ବୋଲି କେହି ନାହାନ୍ତି ଯିଏକି ତମକୁ ଏତେ ସାରା ଟଙ୍କା ଆଣି ଘରେ ଦେଇ ଦେଇଯିବେ, କି ତମେ କାମ ବି ତ କିଛି କରୁନ, ତାହେଲେ ଏତେ ଟଙ୍କା ଆଣିଲ କୋଉଠୁ? ଦେଖ ଲୀଳା, ସିଧା ସିଧା ସତ ମାନିଯାଅ, ଟଙ୍କା କୋଉଠୁ ଆଣିଲ, ନଚେତ ମାନିଯାଅ ତ ତମେ ଚୋରି କରିଛ ବୋଲି।
ଜାନକୀ, ଏମିତି ଲୋକମାନଙ୍କ ସହିତ ଏତେ ନରମ ହେଇ କଥା ହେଲେ ଏମାନେ ବିଲକୁଲ ବି ମାନିବେନି। ଏ ଚୋରମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେଇଟା ମୁଁ ଦେଖେଇ ଦଉଛି। ଚାଲ
ଛାଡ଼ନ୍ତୁ, ପ୍ଲିଜ ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଧାରା, ଧାରା, ତମେ ଚୁପ୍ ହେଇକି ଏଠି ସବୁ ଦେଖୁଛ, କିଛି ବି କହିବନି।
ଚାଲ ଚାଲ ଏଠୁ।
ତମେ ତ ଜାଣିଛ ନା ମୁଁ କିଛି ବି କରିନି। ଧାରା, ତମେ କିଛି କହୁନ କାହିଁକି?
ଚାଲ ଏଠୁ କହୁଛି।
ଛାଡ଼ନ୍ତୁ, ରୁହନ୍ତୁ।